Everyone, welcome back to my YouTube channel Subhashree Simple Life. ତ ସାଙ୍ଗମାନେ, ଯେମିତି ୟା ଆଗର ଭିଡ଼ିଓରେ ଆପଣ ଦେଖିଲେ କି ମୁଁ ନାଳନ୍ଦା ଯାଇଥିଲି ଆଉ ସେଠି ବୁକ୍ ରିସିଭ୍ କଲି, ତାପରଠୁ ମୁଁ ଆଉ ଭିଡ଼ିଓ କରିନଥିଲି। ଆକ୍ଚୁଆଲି ବୁକ୍ ରିସିଭ୍ କରିସାରିଲା ବେଳକୁ ଆମକୁ ସେତେବେଳକୁ ହେଲାଣି 2:30। 2:30ରେ ଆମେ ଯାଇକି ତାପରେ ସେଠୁ ଖାଇବୁ, କାହିଁକି ସକାଳୁ ପୁରା ଆମେ ଖାଇବି କିଛି ନଥିଲୁ। ତ ଯେତେବେଳେ ଆମେ ସେଠୁ ଅଟୋ ଧରିକି ଗଲୁ, ତା'ର ପ୍ରାୟ 2 କିଲୋମିଟର କି 3 କିଲୋମିଟର ଆଗକୁ ଗାନ୍ଧୀ ମଇଦାନ। ଗାନ୍ଧୀ ମଇଦାନରେ ଯାଇକି ଆମେ ରେଷ୍ଟୁରାଣ୍ଟ ଗଲୁ। ରେଷ୍ଟୁରାଣ୍ଟ ଯାଇକି ଖାଇସାରିଲୁ। ଖାଇସାରିକି ଆମେ ଦେଖିଲୁ ଗାନ୍ଧୀ ମଇଦାନରେ ଟାଟାକୁ ବସ୍ ଅଛି କି ନାହିଁ। ତ ସେଠୁ କହିଲେ କି ଏଠୁ ଟାଟାରୁ ବସ୍ ମିଳେ, ଟାଟାକୁ ଏଠୁ ବସ୍ ନାହିଁ, ତ ଆମକୁ ଯିବାକୁ ପଡ଼ିବ ଜିରୋ ମାଇଲ୍ ବା ଯେଉଁଟା ବହିରି ଗୋଟେ ଆଉ ଗୋଟେ ଅଛି ବସ୍ ଷ୍ଟପ୍, ସେଠିକି ଯାଇକି ଗଲେ, ସେଠି ଗଲେ ଯାଇକି ଆମକୁ ଟାଟାରୁ ବସ୍ ମିଳିବ। ତ ଆମେ ସେଠୁ ଟାଉନ୍ ବସ୍ରେ ପଳେଇ ଆସିଲୁ। ସେ ବହିରି ଆସିକି ଆମେ ସେଠି ଟାଟା ପାଇଁ ବସ୍ ଟିକେଟ୍ କରିନେଲୁ। ବସ୍ ଥିଲା ଆମର ରାତି 7ଟା, ଆଉ ସେତେବେଳକୁ ଟାଇମ୍ ହେଇଥିଲା 4ଟା। ତ ଆମେ ସେଠି ତା'ର ସେ ଯେଉଁ ମାନେ ସେଇ ବସ୍ ଷ୍ଟପ୍ରେ ତା'ର ଯେଉଁ ଅଫିସ୍ ଅଛି ବସ୍ର, ତ ସେଠି ଆମେ ସେ ବସ୍ରେ ଯାଇକି ୱେଟ୍ କଲୁ। ସେଠି ବହୁତ ଅନ୍ୟ ପାସେଞ୍ଜର୍ସ ବି ଥିଲେ। ତ ସମସ୍ତେ ୱେଟ୍ କଲୁ ରାତି 7ଟା ପର୍ଯ୍ୟନ୍ତ। 7ଟା ବେଳକୁ ଯେତେବେଳକୁ ବସ୍ ନ ଆସିଲା, ଆମେ ତାକୁ ପଚାରିଲୁ କି ଭାଇ, ବସ୍ କାହିଁ? ନା, ସେ ଆସୁଛି, ଟିକେ ଲେଟ୍ ହେବ, ଅଧଘଣ୍ଟେ ଲେଟ୍ ହେବ। ତ ଅଧଘଣ୍ଟେ ଯେମିତି ହେଲା, ପୁଣି ତାକୁ ପଚାରିଲୁ, ଭାଇ ସାହେବ, ବସ୍ कहाँ है आपकी? ତାପରେ ସିଏ ପୁଣି କହିଲା କି ହଁ, ଆସିଯିବ 15-20 ମିନିଟ୍ ଭିତରେ। ଏମିତି କହି କହି 8:30ରେ ବସ୍ ଆସିଲା। ବସ୍ ଆସିଲା ପରେ ଆମେ ସମସ୍ତେ ଯେମିତି ବସ୍ରେ ଉଠିଗଲୁ। ବସ୍ କିଛି ବାଟ ଯାଇକି ଗୋଟେ ପେଟ୍ରୋଲ ପମ୍ପରେ ଛିଡ଼ା ହେଲା। ଏଇଟା ଅଛି, ବସ୍ ଆଗକୁ ଯିବ ମାନେ ପେଟ୍ରୋଲ ଢାଳିବ। ତ ସେଠି ପେଟ୍ରୋଲ ପମ୍ପରେ ସେ 2 ଘଣ୍ଟା ପୁରାପୁରି ଅପେକ୍ଷା ମାନେ ପୁରା ରହିଲା। ଆରେ, କ'ଣ କରୁଛ ତୁମେ? ପେଟ୍ରୋଲ ଭରୁଛ ନା ପୁରା ଖୋଳିକି ପେଟ୍ରୋଲ ବାହାର କରୁଛ? ମୁଣ୍ଡ ଗରମ ପୁରା ସେଠି। ତାପରେ ଦେଖିଲୁ ସେଠି ଗୋଟେ କ'ଣ ସେ କଣ୍ଡକ୍ଟର ବି ପିଇ ଦେଇଛି, ସେ ପେଟ୍ରୋଲ ପମ୍ପରେ କାହା ସାଥିରେ ଗୋଟେ ଝଗଡ଼ା କରୁଥିଲା। ଯାହା ବି ଏମିତି 2 ଘଣ୍ଟା ପରେ ପେଟ୍ରୋଲ ପମ୍ପରୁ ବସ୍ ଛାଡ଼ିଲା। ତ ପାଟନାରୁ ପାଖାପାଖି ଆମେ 35 କିଲୋମିଟର ହିଁ ଆସିଛୁ। ଏନ୍ଏଚ୍ରେ ଚାଲିଥିଲା ବସ୍। ତ ହଠାତ୍ କ'ଣ ସେତେବେଳକୁ ଆଖି ବି ଲାଗିଗଲାଣି ବହୁତ ଜଣଙ୍କର। ମୁଁ ତ ଶୋଇପଡ଼ିଥିଲି, ମୋ ସାଙ୍ଗ ସିଏ ଅନେଇଥିଲା। ତ ହଠାତ୍ ଦେଖିଲା ବେଳକୁ ବସ୍ ଭିତରେ ପୁରା ଧୂଆଁ ଭର୍ତ୍ତି। ଆରେ, ତ ସେତେବେଳକୁ ଡ୍ରାଇଭରକୁ ସମସ୍ତେ ପାଟି କଲେ କି ଗାଡ଼ି ରଖ, ଗାଡ଼ି ରଖ, ନିଆଁ ଲାଗିଗଲାଣି ବସ୍ରେ। ସମସ୍ତେ ଚିଲେଇଲେ ଏକା ସାଥିରେ, ବସ୍ ରଖିଲେ। ଆମେ ସମସ୍ତେ ପୁରା ମାନେ ଧଡ଼ପଡ଼ ଧଡ଼ପଡ଼ ଓହ୍ଲେଇ ପଡ଼ିଲୁ। ଓହ୍ଲେଇକି ତଳକୁ ଯାଇକି ଦେଖିଲା ବେଳକୁ ପୋଲିସ ଛିଡ଼ା ହେଇଛନ୍ତି ଚାରି ପାଞ୍ଚ ଜଣ। ସବୁ ପାସେଞ୍ଜର୍ସ ବି ଆମେ ଓହ୍ଲେଇ ପଡ଼ୁଛୁ। ମାନେ ଏନ୍ଏଚ୍ ଉପରେ ନାଇଟ୍ ପେଟ୍ରୋଲିଂ ଚାଲିଥିଲା ପୋଲିସ ବାଲାଙ୍କର। ତ ସେଠି ସେମାନେ ପୋଲିସ ଆଉ ସେ ଡ୍ରାଇଭର କି କଥା ହେଉଛନ୍ତି, କ'ଣ ଏମିତି ହେଲାଣି। ଡ୍ରାଇଭର ଜାଣିପାରୁନି, ମାନେ ବସ୍ରେ ଧୂଆଁ ହେଇଗଲାଣି ପୁରା, ସେ ଜାଣିପାରୁନି। ତାପରେ ପୋଲିସ ବାଲା ବି ପାଟି କଲେ କି ଆଉ 10 ମିନିଟ୍ ବସ୍ ଚାଲିଥିଲେ ତ ନିଆଁ ଲାଗିଯାଇଥାନ୍ତା ସେ ଚକ ଘଷି ଘଷିକି। ପାଟନାରୁ ବହୁତ ଦୂର ବି ହେଇନାହିଁ। ଆମେ କହିଲୁ, ତୁମ ମାଲିକକୁ ଫୋନ୍ କର, ଆଉ ଗୋଟେ ବସ୍ ମଗାଅ, କାହିଁକିନା ବହୁତ ଦୂର ଆସିନାହୁଁ, ଜଷ୍ଟ 35 କିଲୋମିଟର, ଯେଉଁଠି ଆମକୁ 500-600 କିଲୋମିଟର ଯିବାର ଅଛି। ତ ସିଏ ଫୋନ୍ କରିକି ବି ତା ମାଲିକ ସହିତ, ମାଲିକମାନେ ସବୁବେଳେ କିଛି ଯଦି ଅସୁବିଧା ହେବ, ମାଲିକ ସେଠି ଧରାଛୁଆଁ ଦେବେନି, ଏଇଟା ଇନ୍ ଜେନେରାଲ୍। ତ ମାଲିକ ସେଠି ଫୋନ୍ କାଟିଦେଲା, ଫୋନ୍ ଉଠେଇଲାନି। ହଁ, ପଠଉଛି ଏମିତି କହିଲା। ବହୁତ ସମୟ ଗଲା। ତାପରେ ପୋଲିସ ବାଲା କହିଲେ କି ରାସ୍ତା ମଝିରେ କାହିଁକି ସମସ୍ତେ ଛିଡ଼ା ହେବେ, ଜାଗାଟା ବି ଭଲ ନୁହଁ, ତ ଆପଣମାନେ କିଛି ଡରିବାର ନାହିଁ, ଆମେ ଯେହେତୁ ଅଛୁ। ଏଇଠି ପାଖରେ ଗୋଟେ ଢାବା ଅଛି 200 ମିଟର ଆଗକୁ। ବସ୍ଟା କିଛି ସମୟ ଛିଡ଼ା ହେଲା ପରେ ଧୂଆଁ ବି କମିଗଲା। ସେ କହିଲେ ବସ୍ ସେତିକି ବାଟ ଯାଇପାରିବ ଧୀରେ ଧୀରେ 200 ମିଟର ଆଗକୁ, ଆପଣମାନେ ଯାଇକି ସେଠି ଢାବାରେ ସମସ୍ତେ ରୁହନ୍ତୁ, ତାପରେ ଦେଖିବା କ'ଣ କରିବା। ତାପରେ ଆମେ ଯାଇକି ସମସ୍ତେ ଢାବାରେ ବସିଲୁ। ତାପରେ କ'ଣ ହେଲା ରେ, କ'ଣ ହେଉଛି, କ'ଣ ହେଉଛି ପଚାରୁଛନ୍ତି। ପୋଲିସ ବାଲା ବି କହିଲେ କି ତାଙ୍କ ମ୍ୟାନେଜର ଆସୁଛି, ମାନେ ବସ୍ର ଯେଉଁ ମାଲିକ ତ ନିଜେ ଆସିବନି, ତା ମ୍ୟାନେଜର ଆସୁଛି। ବହୁତ ସମୟ ପରେ ଦେଖିଲା ବେଳକୁ ସେମାନେ ମିସ୍ତ୍ରୀ ଡାକିକି ଆଣିଲେ କାମ କରିବେ ବୋଲି। ମିସ୍ତ୍ରୀ ଆସିଲା, ତାର ମ୍ୟାନେଜର ବି ଆସିଲା। ମ୍ୟାନେଜରକୁ ଆମେ କେହି ଦେଖିନୁ। ମ୍ୟାନେଜର ଆସିଲା, ପୋଲିସ ଗାଡ଼ି ଆଗକୁ ପଳେଇଲା। ମାନେ ସେଇଠି ହିଁ ପୋଲିସ ବାଲାଙ୍କର ଦେଖନ୍ତୁ, ମାନେ ଏତେ ଅସୁବିଧାରେ ଅଛନ୍ତି ଲୋକ, କିନ୍ତୁ ସେଠି ମ୍ୟାନେଜର ଆଉ ପୋଲିସ ବାଲା କିଛି କମିଶନ ଖାଇଲେ, କିଛି କଲେନି। ଆଉ ପୋଲିସ ବାଲା ଚାହିଁଥିଲେ ବହୁତ କିଛି କରିପାରିବେ, ସେମାନେ ତ କହିପାରିବେ। ଆରେ, ଥାନାକୁ ନେବାକୁ କହିଲେ କିଏ ଡରିବନି? ବସି ବସି ଲାଷ୍ଟରେ ତାଙ୍କର ଚକ ଚେଞ୍ଜ ହେଲା, ମିସ୍ତ୍ରୀ ଆସିକି ଚକ ଚେଞ୍ଜ କଲା। ତାପରେ କହିଲେ କିଛି ଅସୁବିଧା ନାହିଁ। ସେତେବେଳକୁ ହେଲାଣି ସକାଳ 5ଟା। ମାନେ ଆମେ ରାତି 7ରେ ଯେଉଁ ବସ୍ ଧରିଥାନ୍ତୁ, ଆମେ ଟାଟା ଆସିକି ପହଞ୍ଚିଥାନ୍ତୁ ସକାଳ 5 କି 6ରେ। ତ ସେଇଠି ଆମର ହେଇଗଲା 5ଟା। ବସ୍ ଛାଡ଼ିଲା, ବସ୍ ଆସିଲା। କିଛି ସମୟ ଆସିଲା ପରେ ନୱାଦା ପାଖାପାଖି, ସେ ବିହାରରେ ହିଁ, ଝାଡ଼ଖଣ୍ଡ ଆସିନଥିଲା, ନୱାଦା ପାଖାପାଖି ମାନେ ଆକ୍ସିଡେଣ୍ଟ ହଉ ହଉ ରହିଗଲା। ଆଗରେ ଗୋଟେ ଟ୍ରକ୍ ଆସୁଥିଲା, ତାକୁ ଇଏ ବାଡ଼େଇ ଦେଇଥାନ୍ତା ଜଷ୍ଟ। ମାନେ ଆଗକୁ ଆମେ ସମସ୍ତେ ଝୁଙ୍କିଗଲୁ। ମାନେ ମରଣ ମୁହଁରୁ ବଞ୍ଚିକି ଆସିଲା ଭଳିଆ ଲାଗୁଛି ମୋତେ ଏବେ। ଗୋଟେ ଇନସିଡେଣ୍ଟ ହେଲା। ତାପରେ ପୁଣି ଗାଡ଼ି ଚାଲିଥିଲା। ତାପରେ ହଜାରିବାଗ ବି ପହଞ୍ଚି ନଥିଲା। ହଜାରିବାଗ ପୂର୍ବରୁ ମାନେ ସେ ବସ୍ର ଯେଉଁ ଚକ ଚେଞ୍ଜ ହେଇଥିଲା, ସେଇଟା ନୁହେଁ, ତାର ଅପୋଜିଟ୍ ସାଇଡ଼୍ ଚକର ସବୁଗୁଡ଼ା ନୋଟ୍ ସେତେବେଳକୁ ଖସିଗଲାଣି, ଆଉ 2ଟା ନୋଟ୍ ଅଛି। ମାନେ ଆଗରେ ଯେଉଁ ବସ୍ ଆସୁଥିଲା, ସେ ବସ୍ ଦେଖିକି ହିଁ କହିଲା ଯେ ଆଉ 2ଟା ନୋଟ୍ ଅଛି, ନୋଟ୍ ଖସିଯିବ, ଚକ ବାହାରି ପଡ଼ିବ, ବସ୍ ପାଲଟିଯିବ। ସେଠି ପୁଣି ବସ୍ ଛିଡ଼ା ହେଲା, ତାର ନୋଟ୍ ସବୁ ଲାଗିଲା। ଆମେ ସେତେବେଳକୁ ସମସ୍ତେ ବିରକ୍ତି ହେଲେଣି। ଆକ୍ଚୁଆଲି ଲୋକ ଚାହିଁଥିଲେ ଡ୍ରାଇଭରକୁ ବାଡ଼େଇ ଦେଇପାରିବେ।
କିନ୍ତୁ ଡ୍ରାଇଭରକୁ ଯଦି ବାଡ଼େଇବେ, ଡ୍ରାଇଭର ଆଉ ବସ୍ ନେବନି, ଆମକୁ ବହୁତ ଦୂର ଯିବାର ଅଛି। ଆଉ ସେ ସମୟରେ ମାନେ ପାଟନାରୁ ଯେଉଁଗୁଡ଼ାକ ଯାଏ ଟାଟା ବସ୍, ସେ ବସ୍ କିଛି ନାହିଁ, କାହିଁକିନା ସବୁ ବସ୍ ରାତିରେ ବାହାରେ, ସକାଳୁ ପହଞ୍ଚେ। ତ ସେ ଟାଇମ୍ରେ କିଛି ନାହିଁ। ଆଟଲିଷ୍ଟ ଆମକୁ ହଜାରିବାଗ ପହଞ୍ଚିଲା ପରେ ବି ବା ରାଞ୍ଚି ଫାଞ୍ଚି ପହଞ୍ଚିଲା ପରେ ଆମକୁ ଆଟଲିଷ୍ଟ ମିଳିବ କିଛି ବସ୍, କିନ୍ତୁ ସେ ଜାଗାରେ ନାହିଁ। ତ ସେ ଜାଗାରେ ସମସ୍ତେ ୱେଟ୍ କଲୁ। ତାପରେ ପ୍ରାୟ ହଜାରିବାଗ ଲୋକ ଯେଉଁ ମାନେ ହଜାରିବାଗ ପାସେଞ୍ଜର ଯେଉଁମାନେ ଥିଲେ, କିଛି କିଛି ଲୋକ ଓହ୍ଲେଇକି ସେଠୁ ପଳେଇଲେ। ସେଠୁ ପୁଣି କାମ ହେଲା, କାମ ହେଇକି ପୁଣି ସେ ଆସିଲା। ହଜାରିବାଗ ପହଞ୍ଚିଲା ଯେତେବେଳେ, ଗାଡ଼ି ପୁରା ବ୍ରେକ୍ଡାଉନ୍ ନେଇ ନେଲା, ଡ୍ରାଇଭର ଓହ୍ଲେଇ ପଡ଼ିଲା। ତାର 2 ମିନିଟ୍ ପୂର୍ବରୁ କଣ୍ଡକ୍ଟର ଭାଗିଗଲା। ମୋତେ ଲାଗିଲା କି ଏମାନଙ୍କର ପ୍ଲାନିଂ ଯେ କଣ୍ଡକ୍ଟର ପଳେଇବ, ଡ୍ରାଇଭର ଏକୁଟିଆ ରହିବ, ଏଇଆ କରିବେ ସେମାନେ। ଆଉ ଡ୍ରାଇଭର ଯେତେବେଳେ ରଖିଲେ, ସମସ୍ତେ ଡ୍ରାଇଭରକୁ ଅଟକେଇଲେ କି ତୁ ଯାଇପାରିବୁନି, ଆମେ ସମସ୍ତେ ଅଛୁ ଏଇଠି, ତ ତୋତେ ରଖିବୁ, ତୁ ଫୋନ୍ କର ତ ମାଲିକକୁ। ସେ ମାଲିକକୁ ଫୋନ୍ କଲା ପରେ ବି ସେ କିଛି କହୁନାହିଁ, ଆଉ ବାରମ୍ବାର ଫୋନ୍ କାଟି ଦେଉଛି। ପାସେଞ୍ଜର୍ସ ବି ବହୁତ ଜଣ ତାର ଫୋନ୍ ନମ୍ବର ନେଇକି ତାକୁ କହିଲେ, ଶୋଧିଲେ ବି ପ୍ରବଳ, କିଛି ଲାଭ। କହିଲୁ କି ମାଲିକକୁ କହ ଆଟଲିଷ୍ଟ ଆମକୁ ଏଇଠୁ ଆରେଞ୍ଜ କରିଦେବ ବସ୍, ଯେମିତି ଆମେ ଯାଇକି ଟାଟା ପହଞ୍ଚିବୁ। ମାନେ ସେତେବେଳକୁ ଟାଇମ୍ ହେଲାଣି 3ଟା, 3:30 ହେଲାଣି। ନା ଆମେ ସେଦିନ ବ୍ରସ୍ କରିଛୁ, ନା ଆଟଲିଷ୍ଟ କିଛି ନାହିଁ। ବସ୍ରେ ଦିନ କଟୁଛି। ମାନେ ତା ପୂର୍ବ ଦିନ ସନ୍ଧ୍ୟା 7ରୁ ବସ୍ ଧରିବାର ଥିଲା, ଯଦି ହେଲା 9ରୁ ବସ୍ ଧରିଲୁ, 8ଟା 9ଟାରୁ ବସ୍ ଧରିଲୁ କି ଜଣେ। ଏଠି ଦିନ 3ଟା ହେଲାଣି, ଆମେ ଏଯାଏଁ ପହଞ୍ଚି ନାହୁଁ। ପହଞ୍ଚିବୁ ବି କେମିତି ସେ କହିହେବନି। ମାନେ ଏତେ ଦ୍ୱନ୍ଦ୍ୱ ଭିତରେ ଥିଲୁ। ଛିଡ଼ାଇ ଛିଡ଼ାଇ ଦେଖିଲୁ ଆମେ ରାଞ୍ଚିକୁ ବସ୍ ଯାଉଥିଲା। ତାପରେ କହିଲେ ଆମକୁ ବହୁତ ବାଟ ଯିବାର ଅଛି, କାହିଁକିନା ଆମେ ଟାଟାରୁ ପୁଣି ଯିବୁ ବାରିପଦା, ଆମକୁ ଏତେ ବାଟ ଓଡ଼ିଶା ଯିବାର ଅଛି, ତ ଆମେ ଯେମିତି ହେଲେ ଏଠୁ ଯିବୁ, ସେ ପଇସା ଗଲେ ଯାଉ। ତାପରେ ଆଉ ଜଣେ ଭାଇ ବି ଥିଲେ, ମାନେ ସେ ଲୋକ ପାଇଲଟ୍, ସେ ଟାଟାରୁ ଟ୍ରେନ୍ ନେଇକି ସେ ସକାଳିକା ଟ୍ରେନ୍ ମିସ୍ କରିଛନ୍ତି। ସେ କହିଲେ ମୁଁ ଯଦି ରାତିରେ ଯଦି ଟ୍ରେନ୍ ନ ଚଲେଇବି, ତାହେଲେ ମୋର ଜବ୍ ଗଲା। ତ ସିଏ ଆଉ ମୋ ସାଙ୍ଗ ଆଉ ମୁଁ, ଆମେ ସେ ରାଞ୍ଚି ବସ୍ରେ ବସିଲୁ, ରାଞ୍ଚି ଆସିକି ପହଞ୍ଚିଲୁ। ରାଞ୍ଚିରୁ ପୁଣି ଯେଉଁଠି ବସ୍ ଛାଡ଼ିଲା, ସେଇଟା ବସ୍ ଷ୍ଟାଣ୍ଡ ନୁହଁ, ତ ସେଠୁ ଅଟୋ କରିକି ଆମେ ଆସିଲୁ ବସ୍ ଷ୍ଟାଣ୍ଡ ପାଖକୁ। ସେଠୁ ଟାଟା ପାଇଁ ବସ୍ ଧରିଲୁ। ଟାଟା ଆସିକି ଆମେ ପହଞ୍ଚିଲୁ ରାତି 8:30। ଭଗବାନଙ୍କୁ ଡାକୁଥାଏ କି ବାରିପଦା ପାଇଁ ବସ୍ ମିଳିଯାଉ, ନହେଲେ ଆମେ ଟାଟାରେ ବି କେହି ନାହିଁ, ଆମେ ରହିବୁ କେଉଁଠି? ତାପରେ ଆମ ସ୍କୁଲର ସେ ଦିଦି ବି ଫୋନ୍ କରିଥିଲେ। ମୁଁ କହିଲି ଆଟଲିଷ୍ଟ ଯଦି ବାରିପଦା ନ ଯାଇପାରିଲି, ରାଇରଙ୍ଗପୁର ପହଞ୍ଚିଲେ ବି ମୁଁ ତାଙ୍କୁ ଫୋନ୍ କରିବି, ଆଟଲିଷ୍ଟ କିଛି ତ ଆମ ପାଖରେ ଅପସନ୍ ଅଛି, ମୁଁ ତାଙ୍କ ପାଖରେ ରହିପାରିବି। ତ ଯାହା ବି ହଉ, ଆମେ ଯାଇକି ଯେଉଁଠି ପହଞ୍ଚିଗଲୁ ଟାଟା। ଭଗବାନ ଆମ ସାଥିରେ ଥିଲେ। ଆମେ ଟାଟା ପହଞ୍ଚିଲା ପରେ ଆମକୁ ବାରିପଦା ବସ୍ ମିଳିଗଲା। ମାନେ ଆକ୍ଚୁଆଲି ଆମେ ଯେଉଁ ବସ୍ରେ ଟାଟା ଆସିଲୁ, ସେଇ ବସ୍ ହିଁ ଭୁବନେଶ୍ୱର ଯିବାର ଥିଲା, କାହିଁକିନା ସେତେବେଳେ ତ ସେଠି ଫ୍ରଣ୍ଟରେ ଲେଖା ନଥିଲା ଭୁବନେଶ୍ୱର ବୋଲି, ସେତେବେଳେ ଟାଟା ଲେଖା ଥିଲା, ଆମେ ଜାଣିନଥିଲୁ। ତ ଆମେ ଆସିକି ସେଇ ବସ୍ରେ ମୋ ସାଙ୍ଗ ଡାଇରେକ୍ଟ ସେ ଭୁବନେଶ୍ୱର ପଳେଇଲା। ସେ କହିଲା ମୁଁ ଏତେ ଜର୍ଣ୍ଣି କଲିଣି, ମୋତେ ଆଉ ଯିବାକୁ ଇଚ୍ଛା ନାହିଁ କୁଆଡ଼େ, ମୁଁ ଘରକୁ କେମିତି ପହଞ୍ଚିବି? ତ ମୁଁ ବି କହିଲି ହଁ ତୁ ପଳା, କାହିଁକିନା ଭୁବନେଶ୍ୱର ପହଞ୍ଚିକି ସେ ପୁଣି ପୁରୀ ଯିବ। ତ ସେଇ ନାଇଟ୍ ବସ୍ରେ ଆମେ ପଳେଇ ଆସିଲୁ। 9, 9:30ରେ ସେଠି ଟାଟାରୁ ବସ୍ ଛାଡ଼ିଲା। ମୁଁ ଆସିକି ବାରିପଦାରେ ପହଞ୍ଚିଲି 1ଟାରେ। ବାବାଙ୍କୁ ଦେଖି ସାରିଲା ପରେ ମନ ଶାନ୍ତି। ଘରେ ପହଞ୍ଚିଲା ପରେ ଭଗବାନ, ମାନେ ହରିବୋଲ। ନାଳନ୍ଦାରୁ ଫେରିବା କାହାଣୀ ମୋର ଏମିତି ଥିଲା। ଆଉ ମୁଁ ପ୍ରମିସ୍ କଲି କେବେ ବସ୍ରେ ଯିବିନି। ଆକ୍ଚୁଆଲି ଏଥର ବି ଟ୍ରେନ୍ ପାଇଁ ଆମକୁ ପ୍ରୋବ୍ଲେମ୍ ହେଲା କି ଟ୍ରେନ୍ରେ ଟିକେଟ୍ ନଥିଲା। ଯେହେତୁ ଦୁର୍ଗା ପୂଜା ଟାଇମ୍, ଟ୍ରେନ୍ରେ ଟିକେଟ୍ ମିଳିଲାନି, ତ ଆମେ ବାଧ୍ୟ ହେଇକି ବସ୍ରେ ଗଲୁ। ଆଉ ଯେବେ ବି ଯିବି, ପିନୁ ମୋ ସାଥିରେ ଯିବେ ଆଉ ଟ୍ରେନ୍ରେ ହିଁ ଯିବି। ଏତେ ଜର୍ଣ୍ଣି ବସ୍ରେ, ମାନେ 3 ଦିନ ଧରିକି କଣ୍ଟିନ୍ୟୁଅସଲି ବସ୍ରେ ଆମେ ଚାଲିଛୁ, ପୁରା ଦେହ ପୁରା ଖରାପ ହେଇଗଲାଣି। ହେଉଛି ଦୁର୍ଗା ମାଆଙ୍କର ମହାଷ୍ଟମୀ। ମୁଁ ସକାଳୁ ଉଠି ପାରିଲିନି ମନ୍ଦିର ଟିକେ ଯିବି ବୋଲି। ମାଆକୁ କହିଲି ଯା ତୁ ପୂଜା କରିବା, ମୁଁ ଉଠିଲେ ଯାଇକି ଯିବି। ମୁଁ ଦିନ 10ଟା ବେଳେ ଉଠିକି ଗାଧେଇକି ଗଲି, ଖାଲି ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଇକି ଆସିଲି। ମାନେ ଏତେ କଷ୍ଟ। ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ରଖିଲି। ହବ ଆଉ ଏକ ନୂଆ ଭିଡ଼ିଓ ସେଥିରେ। Till then, take care and bye.